ମୁସ୍ତାଙ୍ଗ ଜିଲ୍ଲାର କୱାଙ୍ଗଠାରେ ଠାବ ହେଲା ଦୁର୍ଘଟଣାଗ୍ରସ୍ତ ବିମାନର କ୍ରାସ୍ ସାଇଟ୍। ଘଟଣାସ୍ଥଳରେ ନେପାଳ ସେନା ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମୃତଦେହଗୁଡ଼ିକ ଜଳିଯାଇଥିବାରୁ ଚିହ୍ନିବା କଷ୍ଟ। କାଶ୍ମୀର ପୁଲୱାମା ଜିଲ୍ଲାରେ ଗୁଣ୍ଡିପୋରା ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିପାତ। ମୃତ ଦୁଇ ଆତଙ୍କବାଦୀ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ସଂଗଠନର ସଦସ୍ୟ। ଆଉ କିଛି ସମୟରେ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଦୁଇ ନେତାଙ୍କ ମଧ୍ୟରେ ଭେଟଭାଟକୁ ନେଇ କଳ୍ପନା ଜଳ୍ପନା। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲଙ୍କୁ ହତ୍ୟାକୁ ନେଇ ସରଗରମ ରାଜନୀତି। ରାଜ୍ୟର ଭଗବନ୍ତ ମାନ ସରକାରକୁ ଦାୟୀ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ନେଇ ଡିଜିପିଙ୍କ ସୂଚନା। ଆସନ୍ତାକାଲି ଭୋଟ ଦେବ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ସବୁ ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। କୋଭିଡ ନିୟମ ଭିତରେ 279 ବୁଥରେ ହେବ ମତଦାନ। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରୁଛନ୍ତି ପତ୍ନୀ। ଉପବାସ ରଖି କରୁଛନ୍ତି ପୂଜାର୍ଚ୍ଚନା। କରୋନା କଟକଣା ହଟିଥିବାରୁ ବିଭିନ୍ନ ମନ୍ଦିରରେ ଜମିଛି ଭିଡ଼। ଆଇପିଏଲ୍ ଟାଇଟଲ ଜିତିଲା ଗୁଜରାଟ ଟାଇଟନ୍ସ। ବିଜୟରୁ ଆରମ୍ଭ ହୋଇଥିବା ଅଭିଯାନ ବିଜୟରେ ସରିଲା। 7 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ମାତ୍ ଦେଲା ଗୁଜରାଟ। 5 ବର୍ଷ ପରେ ନୂଆ ଟିମ୍ ହେଲା ଚାମ୍ପିୟନ।